ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି କିମ୍ବା କେଉଁ ଟପିକ୍ ବିଷୟରେ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏଇ ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏଇ ଭିଡ଼ିଓଟିର ଥମ୍ବନେଲ୍ଟି ଲେଖାଯାଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ, ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେଇ ଟପିକ୍ ବିଷୟରେ ହିଁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏନେଇ କ'ଣ ରହିଛି ଅପଡେଟ୍, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଆମ ଚ୍ୟାନେଲରେ ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିବ, ବହୁତ ଦିନ ପରେ ବର୍ତ୍ତମାନ ସମୟରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଭିଡ଼ିଓ ବନେଇବାର କାରଣଟି କ'ଣ? ଦେଖନ୍ତୁ, ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ, ଆପ୍ଲାଏ ସମୟରେ ବି ବନେଇଥିଲି। ଆପ୍ଲାଏଠୁ ଆରମ୍ଭ କରି ଡେଟ୍ ଏକ୍ସଟେଣ୍ଡ ହେଲା, ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ସେଇ ସମୟରେ ମଧ୍ୟ ଭିଡ଼ିଓ ବନେଇକରି କହିଥିଲି ଏବଂ କେତେବେଳେ ପଇସା ମିଳିଥିଲା, କାହାକୁ ମିଳିଲା, କେଉଁ କେଉଁ ଡେଟ୍ରେ ମିଳିଥିଲା, ସେଇଟା ମଧ୍ୟ ମୁଁ ସୁନିଶ୍ଚିତ ଆପଣ ଆମ ଚ୍ୟାନେଲରେ ଯଦି ମେମ୍ବର ଆଗରୁ ଥିବେ, ସବସ୍କ୍ରାଇବ୍ କରିଥିବେ, ଆପଣମାନେ ଜାଣିଥିବେ। ଏବଂ post matric scholarship maximum majority ପିଲାଙ୍କର ଅଲରେଡ଼ି ମିଳିସାରିଲାଣି। ସେଇ ପୂର୍ବ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିକ କମେଣ୍ଟ ଆସୁଛି କି ସାର୍, ମୋର ପେମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କେହି କହୁଛନ୍ତି ମୋର ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ଅଛି, କେଉଁମାନେ କହୁଛନ୍ତି କି ମୋର ଅଲରେଡ଼ି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଦେଖାଉଛି କିନ୍ତୁ ପଇସା ଆସିନି ଏବଂ କେଉଁମାନେ କହୁଛନ୍ତି ପେମେଣ୍ଟ ପ୍ରୋସିଡ୍ ରହିଯାଇଛି, ବହୁତ ପୂର୍ବରୁ ମାର୍ଚ୍ଚ ମାସରୁ ସେମିତି ହେଇଛି, ମେ ମାସରୁ ଅଛି, ଏହିପରି ଭାବରେ ଅଛି ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କର ପଇସା ଆସିନି କହୁଛନ୍ତି। ଏବଂ ଆଉ ଗୋଟିଏ କଥା ତ ଯେଉଁମାନଙ୍କର କହୁଛନ୍ତି ମୋର କେତେ କିଛି ଆମାଉଣ୍ଟ ଆସିଛି, ଆଉ କିଛି ଆମାଉଣ୍ଟ ଆସିନି। ଯଦି ମୋତେ 10,000 ମିଳିବାକୁ ଥିଲା, ମୋର ଆସିଛି 4,000 ଟଙ୍କା ଆସିଛି, ଆଉ ବାକି 6,000 ଟଙ୍କା ଆସିନି, ଏହିପରି ଭାବରେ ମଧ୍ୟ କମେଣ୍ଟ ଆସୁଛି। ତ ସେ ପାଇଁ ଆଜିର ଏଇ ଭିଡ଼ିଓଟି ମୁଁ ବନେଇଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟଲି ଯେଉଁମାନଙ୍କର ଫୁଲ୍ ପେମେଣ୍ଟ ମିଳିଥାଏ ଏବଂ ଯେଉଁମାନେ ବହୁତ ପୂର୍ବରୁ ଆବେଦନ କଲେଣି, ସେମାନଙ୍କର ମ୍ୟାକ୍ସିମମ୍ ଲୋକର, ମେଜରିଟି ଲୋକର ପଇସା ଅଲରେଡ଼ି ମିଳିସାରିଲାଣି। ଏବଂ ଯେଉଁମାନଙ୍କର ହାଫ୍ ପେମେଣ୍ଟ ଆସୁଛି, ପାର୍ସିଆଲ ପେମେଣ୍ଟ ଆସୁଛି ବୋଲି କହିଛନ୍ତି, ଯେଉଁମାନଙ୍କର 10,000 ମିଳିଥିଲା, 4,000 ଆସିଛି, ଏପରି ଭାବରେ ହେଇଛି। ତ ସେମାନଙ୍କ ଦେଖନ୍ତୁ, ସେମାନଙ୍କୁ ଦୁଇଟି କ୍ୟାଟାଗୋରୀରେ, ଦୁଇଟି ଫେଜ୍ରେ ମିଳିଥାଏ, ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍। ଫାଷ୍ଟ ଫେଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଥାଏ ଓ ସେକେଣ୍ଡ ଫେଜ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ଆସିଥାଏ। ଏଇଟା ମେଜରିଟି SC ST ଲୋକ ଯେଉଁମାନେ କ୍ୟାଟାଗୋରୀ ଅଛନ୍ତି, SC ST category ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଏଇ ଦୁଇଟି ଫେଜ୍ରେ ପଇସା ମିଳିଥାଏ। ମ୍ୟାକ୍ସିମମ୍ ଲୋକର 100% ତ ଫାଷ୍ଟ ଫେଜ୍ ପଇସା ତ ମିଳିଯାଇଥିବ। ଯେତିକି ବି କମେଣ୍ଟ ଆସୁଛି, ସେଠୁ ଜଣାପଡ଼ୁଛି ଫାଷ୍ଟ ଫେଜ୍ ପଇସା ମିଳିଯାଇଛି। ଯେଉଁ ସେକେଣ୍ଡ ଫେଜ୍ ପଇସା ମିଳିନି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସେ, ସେଇଟା କେଉଁମାନଙ୍କୁ ମିଳିନି ବୋଲି କହୁଛନ୍ତି। ତ ସେ ନେଇ ମଧ୍ୟ ମୁଁ ପୂର୍ବରୁ ମଧ୍ୟ ମୁଁ ରିସେଣ୍ଟଲି ରିସର୍ଚ୍ଚ କଲି, ଆପଣମାନଙ୍କ କମେଣ୍ଟ ଆସିଲା ପରେ ହିଁ ରିସର୍ଚ୍ଚ କଲି। ତ ସେଇଟା ଅନେକ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ବାହାରିଥିଲା କିଛି ଦିନ, 2-3 ଦିନ ତଳେ ହିଁ। 15 ତାରିଖରେ ଯଦି ସମ୍ବାଦ ନ୍ୟୁଜ୍ ଦେଖିବା କିମ୍ବା ସେ ଆଖାପାଖି ତାରିଖରେ ଯଦି ନ୍ୟୁଜ୍ ଦେଖିବା, ସେଇ ସମୟରେ ମଧ୍ୟ ବାହାରିଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ। ତ ଏଇ ଥିଲା ଅପଡେଟ୍। ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନଙ୍କର ପଇସା ଆସିଥିବ। ଯେଉଁମାନଙ୍କର ଯଦି ପେମେଣ୍ଟ ସକ୍ସେସ୍ ଦେଖାଇ ଦେଉଛି, ଅଲରେଡ଼ି ପ୍ରେସ୍ ଦେଖାଇ ଦେଲାଣି, ଆପଣଙ୍କ DBT bank account ଲିଙ୍କକୁ ଚେକ୍ କରନ୍ତୁ। କାରଣ କମେଣ୍ଟରେ ମଧ୍ୟ ଆସିଥିଲା କି DBT bank, ସରି, ମୋର ପେମେଣ୍ଟ ସକ୍ସେସ୍ ଦେଖାଉଛି କିନ୍ତୁ ମୋର ପଇସା ଆସିନି ବୋଲି ଦେଖାଉଛି। ତ ସେମାନେ ଗୋଟେ ଥର ଚେକ୍ କରନ୍ତୁ। ଆଉ ଯେଉଁଟା ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ ମୁଁ ଜଣାଇଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି ଏବଂ କିଛିଟା ରିସର୍ଚ୍ଚ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଠିକ୍ ଅପଡେଟ୍କୁ ନେଇ।